ହ୍ୟାଲୋ ଗାଇସ୍, ମୁଇଁ ସଚିନ, ସଚିନ ଲାଇଫଷ୍ଟାଇଲ୍ ବ୍ଲଗ୍କେ ଆପଣମାନକେ welcome କରୁଛେଁ। ତ ଫିଲହାଲ ତ ଆପଣମାନେ ଦେଖିପାରୁଥିବେ କି ଯାତ୍ରା ହଉଛେ। ତ ମୁଇଁ ଇଟା ମୋର୍ ମାମୁଁ ଘର ପଲେଇ ଆଇଛେଁ, ଯେନ୍ଟାକି ପତ୍ରାପାଲି। ତ ପତ୍ରାପାଲି ଗାଁନେ ମକର ଯାତ୍ରା ହଉଛେ। ତ ମକର ଯାତ୍ରା କେନ୍ତା ହେଲା ଯେ ଆପଣମାନେ ଦେଖିବେ ବ୍ଲଗ୍ରେ। ତ ବ୍ଲଗ୍ କଣ୍ଟିନ୍ୟୁ ଦେଖୁନ୍।
ହେଲେ ଏ ଭାଇ, ଖାଇବ ଆଉ ଯିବ, ପଇସା ଦେଇ ଦେଇଛେ, ପଇସା ଦେଇ ଦେଇଛେ।
ହ୍ୟାଲୋ ଗାଇସ୍, ତ ମୁଇଁ ଅଛେ ଏଇଟା ଫାଇନାଲି ପତ୍ରାପାଲିନେ, ଯେନ୍ଟା କି ମକର ଯାତ୍ରା ହଉଛେ।
କାହାକେ ଭୋଟ?
ତ ମୋର୍ ଦାଦା ବି ଅଛେ ଏଇଟା।
ଠିକ ଅଛି, ଠିକ ଅଛି।
ତ ମକର ଯାତ୍ରା ଦେଖିବେ କେନ୍ତା ହେଇଛେ ଯେ, କେନ୍ତା ହେବା ଯେ ମକର ଯାତ୍ରା। ତ ଆଗକେ ଦେଖିବେ।
ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ସ୍ପନ୍ଦନ ଯଦି ପଚାରେ ଫେରେ, ହୃଦୟରେ କିଏ ମୋ ଅଛି ରେ? ତୋ ନାଁ ଧୀରେ କହି ମୁଁ ଦିଏ ମୋ ଜୀବନ ହସିଦିଏ ରେ। ମୋ ଥରେ ହସି ତୁ ଦୁନିଆ, ତୋ ପାଇଁ ମନ ମାନିଆ। ଏ ବୋଧେ ପ୍ରେମ ହେଇଗଲା ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
କାଁ କରୁଛ ଏଇଟା?
କିଛି ନାଇଁ। ମୁଇଁ ବି ଯିବି। ମାମୁଁ।
ଟିକେ ତୁ ଟିକେ ମୁଁ ହେଇ ବାଟ ବଣା, ତଥାପି ଆମେ ରେ ହେଲେ ଜଣାଶୁଣା। ଅନେକ
କଣ ଏଇଠି ଏକୁଟିଆ ଛିଡ଼ା ହେଇଛୁ? ଚାଲୁନୁ, ସେପଟେ ଦିବ୍ୟାର ମ୍ୟାରେଜ ଅଛି, ତାଙ୍କ ଘରେ ଟିକେ ହେଲ୍ପ କରିବା।
ଆରେ ର, ତୁ କଣ ଭାବୁଛୁ? ମୁଁ ସବୁ ବୁଝୁଛି ରେ।
କଣ କହୁଛୁ?
ତୋ ବାପା ଆଉ ଦିବ୍ୟାର ବାପା ପିଲାଦିନୁ ତମ ବାହାଘର ଠିକ କରିଥିଲେ ଜଗନ୍ନାଥଙ୍କ ରାଣ ଖାଇକି, କିନ୍ତୁ ସିଏ ରହିଲେନି। ତୁ କଣ ଭାବୁଛୁ? ତୋ ମନ ଭିତରେ କଣ ଚାଲିଛି ମୁଁ କିଛି ବୁଝିପାରୁନି। ତୁ ମତେ ଲୁଚଉଛୁ।
କଣ ଏମିତି କିଛି ନାହିଁ ଏଗୁଡ଼ା। ତୁ ଯିବୁ ନା ନାଇଁ କହିଲୁ? ମୋର ସେପଟେ ବହୁତ କାମ ଅଛି, ମୁଁ ଚାଲିଲି।
ଆରେ ସାଇ, ଏ ସାଇ, ଆରେ ଟିକେ ଶୁଣ ରେ।
ଆସିଲୁ ତୁ ଯଦି ମୋ ଜୀବନରେ, ଛାଡ଼ିବୁ ନାହିଁ।
ନା ଆନ୍ତା ବାବୁ ଏନ୍ତା କହିଲା କି ହେଲା, କାଁ କରୁଛୁ, କାଁ ତ କିଏ ଆଉଛି ବୋଇଲେ, ଏ ତୁମ କରୁଛି ଆଉ କାଁ ଘର ଦି କହିଦେବ, ଘରର ଲୋକ ଯିଏ ବୋଇଲା। ବେଲେ ସେମାନେ ତ ମୋ ଶାଖା କାଁ କହିଲେ ନା ହୋ, ତୁମେ କିଏ ଆଅ ଯେ ଲୁକ କିରି କହେ ତ କିନି କାଁଟା କହୁଛ?
କାହାକୁ ମୁଇଁ ନି କହି ତ।
ବାବୁ।
ଓ, ମୁଇଁ ହେନ୍ତା ନି କହି।
ଆଉ କାଁଟା ବେଲେ କହିବେ କହିଲେ ବାବୁ ଏକ ମଲ ମଲ ବୋଇଲେ, ଓ ମଉସା କିଏ ମୁଇଁ ମଉସା ଯେ ବୋଇଲେ।
ବୋପା କେ କେନା କହିଲା?
ମୁଇଁ ନି କହି।
ମଲୟ ବୋପା କେ କେନା କଲା ଆଜି ପଚରା। ଇଏ ତୁମର ପାଶେ।
ଦିନେ କହିଥିଲେ ଯେ ତ ମୁଇଁ ଜାନଲି ଯେ ସେ ମଉସା ବୋଲିକିରି ତାଙ୍କ ଟୁଣକେ ଉର୍କି ପକାଲି। ଆଉ ମୁଇଁ ଫେର ଇମନେ ଯେନ୍ତା କଥା ଲାଗୁଥିଲେ ହେନ୍ତା କଥା ଲାଗିଦେଲି।
ହେଲେ
ନି ଆଉ କେନ୍ ଦିନ ଫୋନ କରିଥିଲା ଯେ ତୁମେ କିଏ ଆଉ ଯେ ବୋଲି ତ ନି କହି କେଭେ ଯେ।
ତୁମେ
କିଏ ଆଉ ଯେ କହେ ତ ବେଲେ ବୋଇଲେ।
କାଁଟା କହୁଛ, ଘର ଦି ଟିକେ କହିଦେବ ବୋଇଲା କିନି, କିଆ କିନି ବୋଇଲେ କେନା।
ଘର ହେନ୍ତା ନି କହି, ଘରକେ ଗଲେ ଫୋନ କରବ।
ନି।
ଘର ଦି ଗଲେ ଫୋନ କରବ ବୋଇଲେ।
ଏ ଦିନେ ତ ଜାନଲି ଏଥର ଦିନେ ତ ମୁଇଁ ଅଧା ବାଟ ହେଇଥାଏ ଆଉ ସେନୁ ସେ।
କେତେ ଆଉ ମତେ କରେ, କେତେ ମୁଁ କହିବି ମୋ ପ୍ରେମ କେମିତି।
କିଏ ସେ ଦେଖିଛି କାଲି ମତେ କହ, ଯେବେ ମୁଁ ଦେଖୁଛି ତୋର ଏଇ ମୁହଁ। ଆଜି ଏ ଜୀବନ ତୋ ପାଇଁ ଏମିତି।
ଆସ୍ତେ ଆସ୍ତେ ପବନରେ ମହକ ଯେ ଭରି ମୋ ଛୁଆରେ, ଏ ବୋଧେ ପାଗଳ ତୁ ହେଲୁ ରେ।
ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ।
କୀର୍ତ୍ତି କିରଣରେ ଚିରମହନୀୟ ଭାରତ ମାତାର ବା ମାନବ ସମାଜର କୋଳ ଆଲୋକିତ କରି ଆଦର୍ଶ, ତ୍ୟାଗ, ଜ୍ଞାନ, କର୍ମ, କ୍ଷୟ ଶୌର୍ଯ୍ୟରେ ସମଗ୍ର ପୃଥିବୀକୁ କରିଛନ୍ତି ଦୀପ୍ତିମନ୍ତ। ଶତ ଲାଞ୍ଛନା, ଯାତନା, ଦୈନ୍ୟ ଦୁର୍ବିପାକକୁ ମଥା ପାତି ବରଣ କରି ଶତ।